ଆଜିଠୁ 3 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ସାଂସଦ ବିଧାୟକଙ୍କ ସହ ଆଲୋଚନା କରିବେ। ସରକାରଙ୍କ 100 ଦିନ ପୂର୍ତ୍ତି ନେଇ ରବିବାର ବିଶାଳ କାର୍ଯ୍ୟକ୍ରମ। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏନ୍ଭି ହରିହର ରାଓଙ୍କ ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବଙ୍ଗୋପସାଗରରେ 23 ବେଳକୁ ଲଘୁଚାପ ସମ୍ଭାବନା। ପ୍ରଭାବରେ ସାରା ରାଜ୍ୟରେ 23ରୁ ପ୍ରବଳ ବର୍ଷିବା ଆକଳନ। ସେପଟେ ଉତ୍ତର ବାଲେଶ୍ୱରରେ କମୁନି ପାଣି, ବଢୁଛି ଦୁର୍ଦ୍ଦଶା। ଲଗାଣ ବର୍ଷା ବନ୍ୟା ଯୋଗୁଁ 4 ଜିଲ୍ଲାରେ 39,000 ପ୍ରଭାବିତ। କେନ୍ଦୁଝର ଘସିପୁରା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡ। କାର୍ଯ୍ୟାଳୟରୁ ଧୂଆଁ ବାହାରୁଥିବା ଦେଖି ଶାଖା ପରିଚାଳକଙ୍କୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକ। ନିଆଁକୁ ଆୟତ୍ତ କଲା 2 ଦମକଳ ଗାଡ଼ି। କିଛି କାଗଜପତ୍ର ସହ ଏକ କମ୍ପ୍ୟୁଟର ପୋଡ଼ି ଯାଇଥିବା ସୂଚନା। କୋଲକାତା ଦୁଷ୍କର୍ମ ହତ୍ୟା ମାମଲା, 41 ଦିନ ପରେ ଆନ୍ଦୋଳନରୁ ଓହରିଲେ ଜୁନିୟର ଡାକ୍ତର। ଜରୁରୀ ସେବା କରିବେ, ବନ୍ଦ ରହିବ ଓପିଡି ସେବା। ସ୍ୱାସ୍ଥ୍ୟ ଭବନରୁ ସିବିଆଇ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରିବେ ପଦଯାତ୍ରା। ଭାରତ ବାଂଲାଦେଶ ଚେନ୍ନାଇ ଟେଷ୍ଟ, ଅଶ୍ୱିନୀଙ୍କ ଅପରାଜିତ 102 ଓ ଜାଡେଜାଙ୍କ ଅପରାଜିତ 86 ରନ୍ ସହାୟତାରେ ପ୍ରଥମ ଦିନରେ ଭାରତ କରିଛି 339 ରନ୍। ଅର୍ଦ୍ଧଶତକ ହାସଲ କରି 140 ବର୍ଷର ରେକର୍ଡ ଭାଙ୍ଗିଲେ ଜେସୱାଲ।